କେଡ଼େ ଦୁଃଖର ବିଷୟ ଏଇଟା ଯେ ଅସ୍ତରଙ୍ଗ ଆଉ କାକଟପୁରରେ ବୋଧେ ଧାନ ଚାଷୀ ନାହାନ୍ତି। ଅଦିନିଆ ବର୍ଷାରେ ଧାନର କ୍ଷୟକ୍ଷତି ବୋଧେ କାକଟପୁରରେ ହେଇନି କି ଅସ୍ତରଙ୍ଗରେ ହେଇନି। ଲଜ୍ଜା ଲାଗିବା କଥା ଯେ ଆପଣମାନେ ରାଜନୀତିକରଣ କରୁଛନ୍ତି, କିନ୍ତୁ ଚାଷୀମାନେ ଠିକ୍ସେ ତାଙ୍କର ପାଉଣା ପାଇପାରିଲେନି କି କ୍ଷୟକ୍ଷତି ପାଇପାରିଲେନି। ଏବେ ଚାଷୀମାନେ କାହା ଦୋଷ ଦେବେ? କେଉଁ ସରକାର ଦୋଷ ଦେବେ? ନା ଆମର ପ୍ରିୟ ବିଧାୟକ ତୁଷାରକାନ୍ତିଙ୍କ ଦୋଷ ଦେବେ, ନା ଯିଏ ଛିଡ଼ା ହେଇଥିଲେ ତାଙ୍କ ଦୋଷ ଦେବେ, ନା ବିଜେପି ସରକାର ଦୋଷ ଦେବେ? କାହା ଦୋଷ ଦେବେ? ଫାଷ୍ଟ ଅଦିନିଆ ବର୍ଷା ହଉଁ ହଉଁ ଆମର ତୁଷାରକାନ୍ତି ବେହେରା ମହୋଦୟ ଚାଲିଗଲେ ଆମର ପୁରୀ କଲେକ୍ଟରଙ୍କ ପାଖକୁ, କ୍ଷୟକ୍ଷତିର ଆକଳନ ସଠିକ୍ ଭାବରେ ଇନକ୍ୱାରି ହେଉ, ଭଲ ହେଉ, ଚାଷୀମାନେ ପାଆନ୍ତୁ। କିନ୍ତୁ ତାଙ୍କ ନିଜ ଅଞ୍ଚଳର ଚାଷୀମାନେ ଧାନରେ କ୍ଷୟକ୍ଷତି ହେଇଛି, ମାନେ କ୍ଷତିପୂରଣ ପାଇବେ କି ନ ପାଇବେ ଏପର୍ଯ୍ୟନ୍ତ ତାଙ୍କ ମନରେ ଟିକେ ଚିନ୍ତା ନାହିଁ କି ଏ ବାବଦରେ ସମବେଦନା ନାହିଁ, କି ଦିନ ପାଇଁ ଚାଷୀମାନଙ୍କ ପାଖରେ ଆସି ଭେଟି ପାରିଲେନି। କିନ୍ତୁ ମୁଖିଆଙ୍କ ପାଖରେ ଡୁପ୍ଲିକେଟ୍ ଚାଷୀକି ନେଇ ଭେଟେଇଲେ। ଲଜ୍ଜା ଲାଗିବା କଥା।